ସଂସଦରେ ଝଡ଼। ବିହାର ଏସ୍ଆଇଆର୍ ବିରୋଧରେ ନାରାବାଜି। ନୋଟିସକୁ ଗ୍ରହଣ କଲେନି ସରକାର। ଅପରେସନ ସିନ୍ଦୁର ନେଇ ଉତ୍ତର ଦାବି। ବୈଦେଶିକ ନୀତି ପ୍ରସଙ୍ଗରେ ବି ହମଲା। ଧନଖଡ଼ଙ୍କ ଇସ୍ତଫା ନେଇ ହଙ୍ଗାମା। ଉଭୟ ଗୃହ ମୁଲତବୀ। ସେପଟେ ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କୁ ନେଇ ଚର୍ଚ୍ଚା। 2 ବର୍ଷ ପୂର୍ବରୁ କାହିଁକି ଇସ୍ତଫା ଦେଲେ ଜଗଦୀପ ଧନଖଡ଼? ସ୍ୱାସ୍ଥ୍ୟଗତ କାରଣ ନା ଅନ୍ୟ କିଛି? ଜଷ୍ଟିସ ଶେଖର ଯାଦବ ମହାଭିଯୋଗ ପ୍ରସ୍ତାବ ନେଇ ଅଡୁଆରେ ଥିଲେ ସରକାର। ରାଜ୍ୟସଭାରେ ନଡ୍ଡାଙ୍କ ବୟାନକୁ ନେଇ ହୋଇଥିଲେ ଅସନ୍ତୁଷ୍ଟ। କୃଷକଙ୍କୁ ସମର୍ଥନ କରି ରହିଥିଲେ ଚର୍ଚ୍ଚାରେ। ଆମେରିକାଠାରୁ ଭାରତ ପାଇଲା ତିନୋଟି ଶକ୍ତିଶାଳୀ ଆପାଚ ହେଲିକପ୍ଟର। AH-64E ବିଶ୍ୱର ସର୍ବାଧୁନିକ ବହୁମୁଖୀ ଲଢୁଆ ଚପର। ରହିଛି ସାଞ୍ଜୁଆ ଯାନ, ଟ୍ୟାଙ୍କ ପରିବହନର କ୍ଷମତା। ରାଜସ୍ଥାନ ଯୋଧପୁରର ଆପାଚି ସ୍କ୍ୱାଡ୍ରନରେ ହେବେ ସାମିଲ। ଦିନ ରାତି କୁହୁଡ଼ି ମେଘୁଆ ପାଗରେ ଦେଖାଇ ପାରିବ ଦମ। ପୁଣି ବିମାନ ଅଘଟଣ। ହଂକଂରୁ ଆସିଥିବା ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। ଦିଲ୍ଲୀରେ ଅବତରଣ ପରେ ପରେ ଅକ୍ସିଲାରୀ ପାୱାର ୟୁନିଟ୍ରେ ଲାଗିଥିଲା ନିଆଁ। ସମସ୍ତ ଯାତ୍ରୀ ନିରାପଦ। ବିମାନରେ କିଛି ଅଂଶ କ୍ଷତିଗ୍ରସ୍ତ। ତଦନ୍ତ ଜାରି। ଦିନକରେ ତିନି ଦୁଷ୍କର୍ମ। ମାଲକାନଗିରିରେ ନାବାଳିକାକୁ ଗଣଦୁଷ୍କର୍ମ, ଚାରି ଗିରଫ। ଜଗତସିଂହପୁର ଲଜ୍ଜାରେ ପୁଲିସର ତନାଘନା, ଜଣେ ଗିରଫ। ଯାଜପୁରରେ କ୍ରୀଡ଼ା ଛାତ୍ରୀଙ୍କ ଇଜ୍ଜତ ଲୁଟ୍ ଘଟଣାରେ କୋଚ୍ ଓ ସହଯୋଗୀ ଗିରଫ। ପୁରୀରେ ତିନି ଭଉଣୀଙ୍କୁ ଅସଦାଚରଣ, ନବୀନଙ୍କ କଡ଼ା ନିନ୍ଦା। 3 ଦିନ ବିତିଗଲା, ବଳଙ୍ଗା ରହସ୍ୟ ଭେଦି ପାରୁନି ପୁଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି। 20ରୁ ଅଧିକ ସନ୍ଦିଗ୍ଧଙ୍କର ଚାଲିଛି ମୋବାଇଲ ଟ୍ରାକ୍। କିଛି ପାର୍ସଲ ସଂସ୍ଥା କର୍ମଚାରୀଙ୍କୁ ବି ପଚରାଉଚରା। ପରିବାରକୁ ଭେଟିଲେ କଂଗ୍ରେସ ଟିମ୍। ସେପଟେ ଦିଲ୍ଲୀରେ ପୀଡ଼ିତାଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। 6 ଦିନ ଧରି ଡେରା ପକାଇଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟାର ଖିଅ ପାଉନି ଟିମ୍। ଏଫ୍ଏମ୍ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ତୁହାକୁ ତୁହା ଜେରା। ପରୀକ୍ଷା ପାଇଁ ପଠାଗଲା ଜବତ ମୋବାଇଲ। ଭୋଗରାଇରେ ପୀଡ଼ିତାଙ୍କୁ ବିଜେଡିର ଶ୍ରଦ୍ଧାଞ୍ଜଳି।